ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆମ ଦେଶରେ ଅନେକ ପ୍ରକାରର ଗଛପତ୍ର ଦେଖିବାକୁ ମିଳେ, କିନ୍ତୁ ସେଥିମଧ୍ୟରୁ କିଛି ଗଛ ବା ପତ୍ର ଆମର ପୂଜାରେ କାମରେ ଲାଗେ ଏବଂ ସେହି ପତ୍ର ଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ବାଢ଼ିପାରିବ। ହିନ୍ଦୁ ଧର୍ମରେ କିଛି ବିଶେଷ ପତ୍ରର ବଡ଼ ମହତ୍ତ୍ୱ ଅଛି। ଏହି ପତ୍ରମାନଙ୍କୁ ଶୁଭ ଏବଂ ପବିତ୍ର ମାନିକି ତାଙ୍କର ପୂଜାରେ ବ୍ୟବହାର କରାଯାଏ। ଏମିତି ହିଁ କିଛି ବିଶେଷ ପତ୍ରର ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ପ୍ରଥମେ ହେଲା ତୁଳସୀ ପତ୍ର। ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କ ପ୍ରିୟ। ବିଷ୍ଣୁଙ୍କୁ ଯେବେ ଭୋଗ ଲଗାଉ କି ଜଳ ଅର୍ପିତ କରୁ, ସେଥିରେ ଗୋଟିଏ ତୁଳସୀ ପତ୍ର ନିଶ୍ଚୟ ଦେଇଥାଉ। ତୁଳସୀ ପତ୍ର ଖାଇଲେ କୌଣସି ପ୍ରକାରର ରୋଗ ହୋଇନଥାଏ। ତୁଳସୀ ପତ୍ରକୁ ସନ୍ଧ୍ୟା ପରେ ଉପୁଡ଼ାନ୍ତୁ ନାହିଁ। ବେଲପତ୍ର। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କ ଆରାଧନାରେ ବେଲପତ୍ର ମୁଖ୍ୟ ଅଙ୍ଗ ଅଟେ। ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଓ କୌଣସି ମାସର ସଂକ୍ରାନ୍ତିରେ ବେଲପତ୍ର ତୋଳନ୍ତୁ ନାହିଁ। ବେଲପତ୍ର ଖାଇବା ଦ୍ୱାରା ଅନେକ ରୋଗରୁ ଆପଣ ମୁକ୍ତି ହୋଇପାରନ୍ତି। ପାନପତ୍ର। ପାନପତ୍ରକୁ ପୂଜାରେ ଏବଂ ଅନ୍ୟ ଜାଗାରେ ବ୍ୟବହାର କରାଯାଏ। ଦକ୍ଷିଣ ଭାରତରେ ପାନପତ୍ର ମଝିରେ ପାନର ବୀଜ ଏବଂ ଗୋଟିଏ ଟଙ୍କାକିଆ ରଖିକି ଭଗବାନଙ୍କୁ ପୂଜା କରନ୍ତି। କଳସ ସ୍ଥାପନ କଲା ସମୟରେ ତାହା ଉପରେ ଆମ୍ବ ଏବଂ ପାନପତ୍ରକୁ ବ୍ୟବହାର କରାଯାଏ। କଦଳୀ ପତ୍ର। କଦଳୀ ପତ୍ରକୁ ପବିତ୍ର ମାନନ୍ତି। କଦଳୀ ପତ୍ରକୁ ଧାର୍ମିକ କାର୍ଯ୍ୟରେ ବ୍ୟବହାର କରାଯାଏ। କଦଳୀ ପତ୍ରରେ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥାଏ। ସମୃଦ୍ଧି ପାଇଁ କଦଳୀ ଗଛର ପୂଜା କରାଯାଏ। କଦଳୀ ପତ୍ରରେ ମଧ୍ୟ ଖାଦ୍ୟ ଖିଆଯାଇଥାଏ। ଆମ୍ବପତ୍ର। ଆମ୍ବପତ୍ରକୁ ସବୁବେଳେ ମଙ୍ଗଳ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। କଳସ ଉପରେ ସବୁବେଳେ ଆମ୍ବପତ୍ର ରଖାଯାଏ। ଆମ୍ବପତ୍ରରେ ଘର ଏବଂ ଅନ୍ୟାନ୍ୟ ଅନୁଷ୍ଠାନରେ ସଜାଯାଇଥାଏ। ଘରର ମୁଖ୍ୟ କବାଟ ସାମ୍ନାରେ ଆମ୍ବପତ୍ର ଲଗାଯାଇଥାଏ, କାରଣ କୌଣସି ବ୍ୟକ୍ତି ଘରକୁ ପ୍ରବେଶ କଲେ ଆମ୍ବପତ୍ର ଦେଖିକି ତ ମନରେ ସକାରାତ୍ମକ ମନୋଭାବ ଜାତ ହେବ। ଶମୀପତ୍ର। ଆୟୁର୍ବେଦରେ ଶମୀ ବୃକ୍ଷର ମହତ୍ତ୍ୱ ବିଷୟରେ କୁହାଯାଇଛି। ବୁଧବାର ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ଶମୀପତ୍ର ଅର୍ପଣ କଲେ ତୀକ୍ଷଣ ବୃଦ୍ଧି ହୁଏ। ଅସ୍ଥ ଗଛର ପତ୍ର। ଅସ୍ତ ପତ୍ରର ହିନ୍ଦୁ ଧର୍ମରେ ଖାସ୍ ମହତ୍ତ୍ୱ ରହିଛି। ଶ୍ରୀରାମ ଓ ଅସ୍ତପତ୍ରରେ ଲେଖିକି ମାଳ କରିକି ହନୁମାନଙ୍କ ବେକରେ ପକାଇଲେ ହନୁମାନ ଖୁସି ହୁଅନ୍ତି। ଅସ୍ତ ଗଛରେ ଭଗବାନ ବିଷ୍ଣୁ ବାସ କରନ୍ତି। ବରଗଛର ପତ୍ର। ଅଟାର ଦୀପ ବନେଇ ବରପତ୍ରରେ ରଖି ହନୁମାନଙ୍କ ମନ୍ଦିରରେ ରଖନ୍ତୁ, କରଜରୁ ମୁକ୍ତି ମିଳିବ। ଅରଖ ପତ୍ର। ଅରଖ ପତ୍ରରେ ଶ୍ରୀରାମ ଲେଖିକି ହନୁମାନଙ୍କୁ ଚଢ଼ାଯାଏ। ଆଉ ମଧ୍ୟ ଏହି ପତ୍ରରେ ଓଁ ଲେଖିକି ଭଗବାନ ଶିବଙ୍କୁ ଅର୍ପଣ କଲେ ଧନବାନ ହେବେ। ତ ଫ୍ରେଣ୍ଡସ୍, ଜାଣିଲେ ତ ହିନ୍ଦୁ ଧର୍ମର 9ଟି ଶୁଭ ପତ୍ର। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.